ପୁଣି ଦେଖାଦେଇଛି ଭାଲୁ ଆତଙ୍କିତ। ବଲାଙ୍ଗୀର ସହରଠାରୁ 10 କିଲୋମିଟର ଦୂରତାରେ ଥିବା ମଠଖାଇ ମନ୍ଦିର ସମ୍ମୁଖ ରାଜରାସ୍ତାରେ ଏକ ଭାଲୁ ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ବିଳମ୍ବିତ ରାତିରେ ଭାଲୁଟି ରାଜରାସ୍ତାରେ ବୁଲୁଥିବା ବା ଯାତାୟାତ କରୁଥିବା ଲୋକେ ଦେଖିବାକୁ ପାଇଥିଲେ, ଯାହାପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ବଲାଙ୍ଗୀରରୁ ଟିଟିଲାଗଡ଼ ଦେଇ ଯାଉଥିବା ଏହି ମୁଖ୍ୟ ରାସ୍ତାରେ ହଜାର ହଜାର ଯାନବାହନ ଯାତାୟାତ ହୋଇଥାଏ। ଏହି ଭାଲୁ ଭୟରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ତେବେ ଏହି ଭାଲୁ ଏପର୍ଯ୍ୟନ୍ତ କୌଣସି ଜନଜୀବନ କ୍ଷତି କରିନଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଭାଲୁ କେଉଁ ଜଙ୍ଗଲରୁ ଆସିଛି ଏବଂ କେତୋଟି ଭାଲୁ ସହର ମୁଖା ହୋଇଛନ୍ତି, ସେ ବିଷୟରେ ବନ ବିଭାଗ ପାଖରେ ମଧ୍ୟ ସୂଚନା ନାହିଁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।